ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅକ୍ଟୋବର ମାସ 1 ତାରିଖ ଶୁକ୍ରବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 15 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ଦଶମୀ ତିଥି, ରାତ୍ରି 8 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଏକାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 24 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 30 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର 60 ଦଣ୍ଡ, ପୁଷ୍ୟା ନକ୍ଷତ୍ର ରାତ୍ରି 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ଳେଷା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ, ରାତ୍ରି 1 ଘଣ୍ଟା 10 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 2 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 27 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 15 ମିନିଟ୍ ପରେ 9 ଘଣ୍ଟା 41 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 3 ମିନିଟ୍ ପରେ 3 ଘଣ୍ଟା 15 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 16 ମିନିଟ୍ ପରେ 9 ଘଣ୍ଟା 30 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 56 ମିନିଟ୍ ପରେ 5 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 10 ମିନିଟ୍ ପରେ 3 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 1 ଘଣ୍ଟା 10 ମିନିଟ୍ ପରେ 1 ଘଣ୍ଟା 55 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ରାତ୍ରି ବେଳା ପଞ୍ଚମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ରାତ୍ରି 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ବିଛା ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ଦେବ। ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଷଷ୍ଠ ରବି ଆପଣଙ୍କର ବ୍ୟବସାୟରେ ଲାଭ କରାଇବ। ଯାହାକୁ ଆପଣ ପୂର୍ବରୁ କରିପାରୁନଥିଲେ, ଏବେ ତାହା ପୂରଣ ହୋଇଯିବ। ଆଜି ଦିନଟି ଭଲରେ ଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭଫଳ ଦେଇପାରିବେ ନାହିଁ। ପଞ୍ଚମ ରବି ବାଧା ପାଉଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ପରିବାରରେ ନିଜର ଆଧିପତ୍ୟ ଜାହିର କରିବେ। ସନ୍ତାନମାନଙ୍କର ଦେହ ଖରାପ ହୋଇପାରେ। ଯାହା ହେବ ତାହା ଖୁବ୍ ଅଳ୍ପ ହେବ। ମନରେ ଦୁଶ୍ଚିନ୍ତା ହୋଇପାରେ। ଆଜି ପରିବାରକୁ ଅତିଥି ଆଗମନର ସମ୍ଭାବନା ଅଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ। ନିଜ ଲୋକମାନେ ଗୁପ୍ତ ଶତ୍ରୁ ପାଲଟିଯିବେ। ଆପଣଙ୍କର ଭିତିରି କଥା ବାହାର ପ୍ରକାଶ କରିବେ। କୌଣସି ନାରୀମାନଙ୍କ ସହ ଝଗଡ଼ା ହୋଇପାରେ। ପରିବାର ମଧ୍ୟରେ କେହି ଆପଣଙ୍କୁ ସହଯୋଗ କରିବେ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ। ତଥାପି ଆଜି ଘରକୁ କୌଣସି ବନ୍ଧୁ କିଣାକିଣି କରି ଆଣିପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନୂତନ ବନ୍ଧୁ ସୃଷ୍ଟି ହେବେ। ହସ ଖୁସିରେ ଆଜି ଦିନଟି କଟିବ। ସ୍ୱାଦିଷ୍ଟ ଭୋଜନ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଓ ମାସର 15 ଦିନ ପରେ ଅଶୁଭ ଫଳ ଦେଇପାରନ୍ତି ନାହିଁ। ଏଣୁ ରବିର ଫଳ ନିଶ୍ଚୟ ହେବ। ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ଦେବ। ଆଜି ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଆଜି କୌଣସି ପଶୁପକ୍ଷୀ କ୍ରୟ ଓ ବିକ୍ରୟ କରନ୍ତୁ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମ ରବି ମନରେ ଗୋଟାଏ ଅଜଣା ଭୟ ଜାତ ହେବ। ଚତୁର୍ଦିଗରେ ଜଣାଯିବ କ'ଣ ଗୋଟେ ହେଉଛି। ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ଆନନ୍ଦରେ ଆଜି ଦିନଟି କଟିବ। ଆଜି କୌଣସି ଶୁଭ ଖବର ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ, ତଥାପି ଅର୍ଥ ହାନି କରାଇବା ସଙ୍ଗେ ସଙ୍ଗେ ଦୁଶ୍ଚିନ୍ତା ବଢ଼ିଯିବ। ଅଯଥା ମନରେ ଗର୍ବ କରି ବିପଦକୁ ବରଣ କରିବେ। ଧାର ଦେଇଥିବା ଅର୍ଥ କାହାରିକି ମାଗନ୍ତୁ ନାହିଁ, ମାଗିଲେ ତାହା ବୁଡ଼ି ଯାଇପାରେ। ଆଜି ମନକୁ ଶାନ୍ତ କରି ରଖନ୍ତୁ, ସୁଫଳ ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରାପ୍ତ ହେବ। ନବମ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ। ଏକାଦଶ ରବି ସକାଶେ ଚାହୁଁଥିବା କାର୍ଯ୍ୟ ପୂରଣ କରିପାରିବେ। ବ୍ୟବସାୟରେ ଅଧିକ ଲାଭ ହେବ। ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ, ମନରେ ଦୁଶ୍ଚିନ୍ତା ହେବ ଓ ଶରୀର ଦୁର୍ବଳ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ରବି ଶୁଭ ଫଳ ଦେବ। କାହାରି ସାହାଯ୍ୟ ପାଇବେ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ଦେବ। ଶରୀର ଓ ମନ ଉଭୟ ଆଘାତପ୍ରାପ୍ତ ହେବେ। ଛାତି ଓ ପେଟ ଯନ୍ତ୍ରଣା ଉଭୟ ଭୋଗିବେ। ଜାନୁ ପୀଡ଼ା ମଧ୍ୟ ହୋଇପାରେ। ଘାତବାର ଅଶୁଭକୁ ବୃଦ୍ଧି କରିଦେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳର ପରିମାଣ କମିଯିବ। ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ମଧୁର ହେବ। ପରିବାରରେ ହସ ଖୁସି ଲାଗି ରହିବ। ଧର୍ମ କାମ ଯଥା ପୂଜା ପାଠରେ ମନ ଦେବେ। ଅଧିକ ଖର୍ଚ୍ଚ କରିଦେଇ ପଶ୍ଚାନ୍ତେ ଅନୁତାପ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମର ବି ବାଧା ପାଉଥିଲେ ମଧ୍ୟ କୁଫଳ ମିଳିବ। ଶରୀରରେ ବିଭିନ୍ନ ଯନ୍ତ୍ରଣା ଭୋଗିବେ। ଷଷ୍ଠ ଚନ୍ଦ୍ର ହେତୁ କିଛି ଶୁଭ ଫଳ ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ମିଳିପାରିବ ନାହିଁ, କାରଣ ଦ୍ୱାଦଶ ଗ୍ରହ ବାଧା ଦେଉଛନ୍ତି। ଯାହା ଅର୍ଥ ମିଳିବ ତାହା ବହୁ କଷ୍ଟରେ ମିଳିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ସପ୍ତମ ରବି ଅଶୁଭ ବାଧାପ୍ରାପ୍ତ ଥିବାରୁ ଅନେକାଂଶରେ କମ୍ ଫଳ ମିଳିବ। ପଞ୍ଚମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ। କାର୍ଯ୍ୟରେ କୌଣସି ବାଧା ଆସିବ। କୌଣସି କାର୍ଯ୍ୟ କରିବାକୁ ଆଜି ଦିନ ଧାର୍ଯ୍ୟ ଥିଲା, ତାହା ଏପରି ହେଲା ଯେ ଆପଣ ବାଧ୍ୟ ହୋଇ ବନ୍ଦ କରିଦେବେ। ନିଜର ବୁଦ୍ଧି ଆଜି କାମ କରିବ ନାହିଁ। ମନ ଖାଲି କଲବଲ ହେବ। ମନରେ ବିଭିନ୍ନ କଥା ଭାବି ଭାବ ବିହ୍ୱଳିତ ହୋଇଯିବେ।